ବର୍ଷା ଋତୁରେ ବଢ଼ୁଛି ପେଟ ସମ୍ବନ୍ଧୀୟ ରୋଗ। ଜାଣନ୍ତୁ ଏହା ପଛରେ ଲୁଚି ରହିଥିବା ମୂଳ କାରଣ। ଶରୀରକୁ ସୁସ୍ଥ ରଖିବ ଏହିସବୁ ଅଭ୍ୟାସ। ଲୋକମାନଙ୍କ ପ୍ରିୟ ଋତୁ ମଧ୍ୟରୁ ଗୋଟିଏ ହେଉଛି ବର୍ଷା ଋତୁ, କାହିଁକିନା ଏହି ଋତୁରେ ପରିବେଶ ସମ୍ପୂର୍ଣ୍ଣ ଥଣ୍ଡା ରହିଥାଏ। କିନ୍ତୁ ଜଳବାୟୁ ପରିବର୍ତ୍ତନ କାରଣରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦେଖାଯାଇଥାଏ। ବିଶେଷ କରି ବର୍ଷା ଦିନରେ ଅତ୍ୟଧିକ ପେଟ ସମ୍ବନ୍ଧୀୟ ରୋଗ ସୃଷ୍ଟି ହୋଇଥାଏ। ଏହି ଋତୁରେ ଝାଡ଼ା, ବାନ୍ତି, ଗ୍ୟାଷ୍ଟ୍ରିକ୍, ଫୁଡ୍ ପଏଜନିଂ, ଟାଇଫଏଡ୍ ପରି ରୋଗ ବ୍ୟାପିଥାଏ। ତେବେ ଏହି ରୋଗରୁ ବର୍ତ୍ତିବା ପାଇଁ କିଛି ନିୟମ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ସେହି ନିୟମଗୁଡ଼ିକ କ'ଣ ଏବଂ ଏହା କିପରି ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ବର୍ଷା ଦିନରେ ପାଣି ଅତ୍ୟନ୍ତ ଦୂଷିତ ହେବାର ସମ୍ଭାବନା ଅଧିକ ଥାଏ, ତେଣୁ ପାଣି ପିଇବା ସମୟରେ ଧ୍ୟାନ ଦେବା ଉଚିତ। ଏହି ଋତୁରେ ପାଣିକୁ ଭଲ ଭାବରେ ଫୁଟେଇ ପିଇବା ଉଚିତ। ସେହିପରି ବାହାରେ ମିଳୁଥିବା ପାନୀୟ କିମ୍ବା ଖୋଲା ପାଣି ପିଇବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ସାଜିପାରେ। ସେହିପରି ବର୍ଷା ଦିନରେ ରାସ୍ତା କଡ଼ର ଖୋଲା ଖାଦ୍ୟ, ଅଧା କଟା ଫଳ କିମ୍ବା ବାହାରେ ଅନେକ ସମୟ ଧରି ରଖାଯାଇଥିବା ଜଳଖିଆ ଖାଆନ୍ତୁ ନାହିଁ, କାରଣ ଏହି ଖାଦ୍ୟ ଖାଇବା ଦ୍ୱାରା ପେଟ ସମ୍ବନ୍ଧୀୟ ସମସ୍ୟା ଉପୁଜିଥାଏ। ସର୍ବଦା ଘରେ ପ୍ରସ୍ତୁତ ତାଜା ଖାଦ୍ୟ ଖାଆନ୍ତୁ। ବର୍ଷା ଦିନରେ ବଜାରରେ ଭଳିକି ଭଳି ପନିପରିବା ମିଳିଥାଏ। ସତେଜ ସତେଜ ପରିବା ଖାଇବା ପାଇଁ ମଧ୍ୟ ଭଲ ଲାଗିଥାଏ। କିନ୍ତୁ ବଜାରରୁ ଆଣିଥିବା ପନିପରିବା ଏବଂ ଫଳରେ ମାଟି ଏବଂ କୀଟନାଶକ ରହିବାର ସମ୍ଭାବନା ରହିଥାଏ। ସେଗୁଡ଼ିକୁ କେବଳ ପାଣିରେ ନ ଧୋଇ ଆବଶ୍ୟକ ହେଲେ ପାଣିରେ ଅଳ୍ପ ଭିନେଗାର ମିଶାଇ ଭଲ ଭାବେ ସଫା କରନ୍ତୁ ଏବଂ ଆଗରୁ କଟା ହୋଇ ରହିଥିବା ଫଳ ଖାଇବାଠାରୁ ଦୂରେଇ ରୁହନ୍ତୁ। ଯଦି କାହାକୁ ଝାଡ଼ା ବା ବାନ୍ତି ହୁଏ, ତେବେ ଶରୀରରେ ଯେପରି ପାଣିର ଅଭାବ ନ ରୁହେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ହାଲୁକା ଖାଦ୍ୟ ଖାଆନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ତରଳ ପଦାର୍ଥ ଖାଆନ୍ତୁ। ଯଦି ଅଧିକ ଜ୍ୱର, ବାନ୍ତି କିମ୍ବା ଝାଡ଼ାରେ ରକ୍ତ ପଡ଼େ, ତେବେ ବିଳମ୍ବ ନକରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ବର୍ଷା ଦିନରେ ପେଟ ସମ୍ବନ୍ଧୀୟ ସମସ୍ୟାରୁ ଦୂରେଇ ରହିବାକୁ ହେଲେ ଏହିସବୁ ନିୟମ ଉପରେ ଧ୍ୟାନ ଦେବା ଉଚିତ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।